ଫସଲ ଆବଶ୍ୟକ କରୁଥିବା ବିଭିନ୍ନ ପ୍ରକାର ପ୍ରମୁଖ ସାର ମଧ୍ୟରେ ସଲଫରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗଛ ଆବଶ୍ୟକ କରୁଥିବା ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ, ଏହାର ପରେ ଚତୁର୍ଥ ସ୍ଥାନରେ ରହିଛି ସଲଫର। ସଲଫର ଡାଲି ଜାତୀୟ ଫସଲରେ ପ୍ରୋଟିନ୍ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ। ତୈଳବୀଜ ଫସଲରେ ତେଲ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଫସଲରେ ଆମିନୋ ଏସିଡ୍, ଭିଟାମିନ୍, କାର୍ବୋହାଇଡ୍ରେଟ୍ ଆଦି ପ୍ରସ୍ତୁତ କରିବାରେ ସଲଫର ସାହାଯ୍ୟ କରିଥାଏ। ଫସଲ ରୋଗପୋକ ସହନଶକ୍ତି ବଢ଼ାଇବାରେ ଏବଂ ମରୁଡ଼ି ସହନଶକ୍ତି ବଢ଼ାଇବାରେ ସଲଫର ସାହାଯ୍ୟ କରିଥାଏ। ଆଉ କାଳରେ ଆମେ ଜମିରେ ଅଧିକ ଜୈବିକ ସାର ପ୍ରୟୋଗ କରୁଥିଲୁ, ତା ଫଳରେ ସେଇଥିରୁ ଗଛ ସଲଫର ପାଇପାରୁଥିଲା ବା ମାଟିରେ ସଲଫର ମିଶି ପାରୁଥିଲା। କିନ୍ତୁ ବର୍ତ୍ତମାନ ଜମିରେ ଜୈବିକ ସାର ପ୍ରୟୋଗ କରିବା ପରିମାଣ କମିଯିବା ଫଳରେ ସଲଫରର ଘୋର ଅଭାବ ଦେଖାଯାଇଛି। ତ ମାଟିରେ ସଲଫର ଅଭାବକୁ ପୂରଣ କରିବା ପାଇଁ ଏବେ ମାର୍କେଟକୁ ଆସିଛି ସଲଫା ମ୍ୟାକ୍ସ, କରମଣ୍ଡଳର ସଲଫା ମ୍ୟାକ୍ସ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ସଲଫା ମ୍ୟାକ୍ସ କ'ଣ, ଏହାକୁ କେଉଁ କେଉଁ ଫସଲ ଆମେ ପ୍ରୟୋଗ କରିବା, କେତେ ପରିମାଣ ପ୍ରୟୋଗ କରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଜମିରେ ସଲଫାମାକ୍ସକୁ ପ୍ରୟୋଗ କରୁଛନ୍ତି କି? କମେଣ୍ଟ ବକ୍ସରେ ଲେଖନ୍ତୁ। ଫସଲର ଚତୁର୍ଥ ଆବଶ୍ୟକ ସାର ହେଉଛି ସଲଫର, ଯାହାକୁ ଆମେ ଅବହେଳା କରିଥାଉ। ସଲଫର ଫସଲରେ ପ୍ରୋଟିନ୍, ଆମିନୋ ଏସିଡ୍, କାର୍ବୋହାଇଡ୍ରେଟ୍ ପ୍ରସ୍ତୁତ କରିବା ସାହାଯ୍ୟ କରିବା ସହିତ ଭାଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତା ଛଡ଼ା ଉଦ୍ଭିଦରେ ଯେତେ ପ୍ରକାର କାର୍ଯ୍ୟକଳାପ ଅଛି, ଯେପରିକି ଏନ୍ଜାଇମ୍ କାର୍ଯ୍ୟ ଏବଂ ଫସଲର ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ଏହି ସଲଫର ସାହାଯ୍ୟ କରିଥାଏ। ଧାନ, ଡାଲି ଜାତୀୟ ଫସଲ, ତୈଳବୀଜ ଫସଲ, ପନିପରିବା ଫସଲରେ ଏହା ବହୁତ ଆବଶ୍ୟକତା ରହିଛି। ସଲଫର ଗଛରେ କମ୍ ଗତିଶୀଳ ହୋଇଥାଏ, ସେଥିପାଇଁ ଆମେ ସଲଫର ଥିବା ସାରକୁ ବିଭିନ୍ନ ସମୟରେ ପ୍ରୟୋଗ କରିଥାଉ। ଜଳସେଚିତ ଜମି ବା ଜୈବିକ ସାର ଅଭାବ ଥିବା ଜମିରେ ସଲଫରର ଅଭାବ ଦେଖାଯାଇଥାଏ। ଧାନ ଫସଲରେ ସଲଫରର ଅଭାବ ହେଲେ ଗଛର ବୃଦ୍ଧି କମ୍ ହୋଇଯାଇଥାଏ, ପିଲ ସଂଖ୍ୟା କମ୍ ହୋଇଯାଇଥାଏ, ପତ୍ର ହଳଦିଆ ହୋଇଯାଇଥାଏ ଏବଂ ଅମଳ ମଧ୍ୟ କମିଯାଇଥାଏ। ଠିକ୍ ସେହିପରି ତୈଳବୀଜ ଫସଲରେ ଯେପରିକି ଚିନାବାଦାମ, ସୂର୍ଯ୍ୟମୁଖୀ, ରାଶି, ସୋରିଷ ଏସବୁଥିରେ ଯଦି ସଲଫରର ଅଭାବ ହୁଏ, ତାହେଲେ ପତ୍ର ହଳଦିଆ ଦେଖାଯାଇଥାଏ, ଗଛର ବୃଦ୍ଧି ମଧ୍ୟ କମ୍ ହୋଇଯାଇଥାଏ ଏବଂ ଫୁଲ ଫଳର ପରିମାଣ କମ୍ ହୋଇଯାଇଥାଏ, ତା ଫଳରେ ଅମଳ ମଧ୍ୟ କମିଯାଇଥାଏ। ଠିକ୍ ସେହିପରି ଡାଲି ଜାତୀୟ ଫସଲରେ ସଲଫରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଲଫର ଡାଲି ଜାତୀୟ ଫସଲ ପ୍ରୋଟିନ୍ର ପରିମାଣ ବଢ଼ାଇଥାଏ। ତେଣୁ ଡାଲି ଜାତୀୟ ଫସଲ ଯଦି ସଲଫର କମ୍ ହୁଏ, ଅଭାବ ହୁଏ, ତାହେଲେ ଗଛ ଉପର ଆଡ଼ୁ ତଳ ଆଡ଼କୁ ହଳଦିଆ ଦେଖାଯାଏ, ଗଛ ପତଳା ହୋଇଯାଏ ଏବଂ ବାମନ ହୋଇଯାଇଥାଏ, ତା ଫଳରେ ଅମଳ ହ୍ରାସ ପାଇଥାଏ। ଏହି ସଲଫରର ଅଭାବ ପୂରଣ କରିବା ପାଇଁ ଏବେ ମାର୍କେଟକୁ ଆସିଛି କରମଣ୍ଡଳ କମ୍ପାନୀର ସଲଫା ମ୍ୟାକ୍ସ। ଏହି ସଲଫା ମ୍ୟାକ୍ସରେ 90% ସଲଫର ରହିଛି। ଏହା ଗ୍ରାନୁଲ ରୂପରେ ମାର୍କେଟରେ ମିଳିଥାଏ। ଇଏ ହେଉଛି କରମଣ୍ଡଳ କମ୍ପାନୀର ସଲଫା ମ୍ୟାକ୍ସ। ଏ ସଲଫା ମ୍ୟାକ୍ସକୁ ଆମେ ଯେତେବେଳେ ଜମିରେ ପ୍ରୟୋଗ କରିବା, ଇଏ ବହୁତ ଜଲ୍ଦି ମାଟିରେ ମିଶିଥାଏ, ସଲଫେଟ୍ ଆୟନ ତିଆରି ହୋଇଥାଏ। ଦେଖିପାରିବା, ଏଥିରେ ମଧ୍ୟ ସଲଫେଟ୍ ଆୟନର ଚିତ୍ର ରହିଛି। ବହୁତ ଜଲ୍ଦି ମାଟିରେ ମିଶି ସଲଫେଟ୍ ଆୟନ ତିଆରି ହୋଇଥାଏ ଏବଂ ଗଛ ଚେର ପର୍ଯ୍ୟନ୍ତ ଇଏ ପହଞ୍ଚି ପାରିଥାଏ। ତା ଛଡ଼ା ଏଥିରେ 90%, ଏଇ ସଲଫା ମ୍ୟାକ୍ସରେ 90% ସଲଫର ରହିଛି, ଯାହାକି ସବୁଠୁ ଅଧିକ ପରିମାଣର ସଲଫର ଏବଂ ଗ୍ରାନୁଲ ହିସାବରେ ଏ ମାର୍କେଟରେ ମିଳିଥାଏ। ତେଣୁ ଏଇ ସଲଫା ମ୍ୟାକ୍ସକୁ ଆମେ ଯେତେବେଳେ ମାଟିରେ ପ୍ରୟୋଗ କରିଥାଉ, ଇଏ ବହୁତ ଜଲ୍ଦି ମାଟିରେ ମିଶିଥାଏ, ଅକ୍ସିଡାଇଜେସନ୍ ହେଇ ସଲଫର ଗଛକୁ ଯୋଗାଇ ଦେଇଥାଏ। ଏ ସଲଫା ମ୍ୟାକ୍ସର ପ୍ୟାକେଟ୍ 5 କେଜି ପ୍ୟାକେଟ୍ ରହିଛି ଆଉ ୟାର ସର୍ବାଧିକ ଦାମ ମାର୍କେଟରେ 350 ଟଙ୍କାରେ ଆପଣ ପାଇପାରିବେ। ଏ ସଲଫା ମ୍ୟାକ୍ସକୁ ମାଟିରେ ପ୍ରୟୋଗ କଲେ ପବନ ସଂସ୍ପର୍ଶରେ ଆସି ଏ ଅକ୍ସିଡାଇଜେସନ୍ ହୋଇଥାଏ ଓ ମାଟିକୁ ସଲଫର ମିଳିଥାଏ। ଜମି ପ୍ରସ୍ତୁତ କରିବା ସମୟରେ ଆମେ ଯଦି ସଲଫା ମ୍ୟାକ୍ସକୁ ମାଟିରେ ପ୍ରୟୋଗ କରିବା, ତାହେଲେ ଇଏ ମାଟିର ଅମ୍ଳତାକୁ ମଧ୍ୟ କମାଇଥାଏ। ମାଟିର ଅମ୍ଳତା କମିବା ଫଳରେ ମାଟିରେ ଥିବା ସାର ଆଉ ଅଣୁସାର ଫସଲ ସହଜରେ ପାଇପାରିଥାଏ। ସଲଫା ମ୍ୟାକ୍ସକୁ ଯେତେବେଳେ ମାଟିରେ ଆମେ ପ୍ରୟୋଗ କରିବା, ସେଥିରୁ ବାହାରୁଥିବା ସଲଫେଟ୍ ଆୟନ ଫସଲ ଆବଶ୍ୟକ କରୁଥିବା ସମସ୍ତ ସଲଫରକୁ ଯୋଗାଇ ଦେଇଥାଏ। ସଲଫା ମ୍ୟାକ୍ସକୁ ଫସଲ ପ୍ରୟୋଗ କରିବା ଫଳରେ ପତ୍ରରେ ସବୁଜ କଣା ପରିମାଣ ବଢ଼ିଥାଏ, ତା ଫଳରେ ଭାଶ୍ଳେଷଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। ଡାଲି ଜାତୀୟ ଫସଲରେ ପ୍ରୋଟିନ୍ର ପରିମାଣ ବଢ଼ାଇଥାଏ, ତା ଫଳରେ ଡାଲିର ମାନ, ଗୁଣ ଏବଂ ଅମଳ ମଧ୍ୟ ବଢ଼ିଥାଏ। ଠିକ୍ ସେପରି ତୈଳବୀଜ ଫସଲରେ ଯେତେବେଳେ ଆମେ ସଲଫା ମ୍ୟାକ୍ସକୁ ପ୍ରୟୋଗ କରିବା, ତୈଳବୀଜ ଫସଲରେ ତେଲର ଶତକଡ଼ା 40% ପର୍ଯ୍ୟନ୍ତ ବଢ଼ିଯାଇଥାଏ, ତେଣୁ ଅମଳ ମଧ୍ୟ ବଢ଼ିଥାଏ। ଫସଲରେ ରୋଗ ପୋକ ସହନଶକ୍ତି ବଢ଼ାଇଥାଏ, ତା ଛଡ଼ା ମରୁଡ଼ି ସହନଶକ୍ତି ମଧ୍ୟ ବଢ଼ାଇଥାଏ, ତା ଫଳରେ ଫସଲର ମାନ, ଗୁଣ ଏବଂ ଅମଳକୁ ବଢ଼ାଇଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ସଲଫା ମ୍ୟାକ୍ସକୁ ଫସଲରେ କେତେବେଳେ ପ୍ରୟୋଗ କରିବା ଆଉ କେତେ ପରିମାଣରେ ପ୍ରୟୋଗ କରିବା। ସଲଫା ମ୍ୟାକ୍ସକୁ ଜମିରେ ସାଧାରଣତଃ ଆମେ ଜମି ପ୍ରସ୍ତୁତ କରିବା ସମୟରେ କିମ୍ବା ପ୍ରଥମ ସାର ପ୍ରୟୋଗ କରିବା ସମୟରେ ଏହାକୁ ଆମେ ପ୍ରୟୋଗ କରିପାରିବା। ଧାନ, ଗହମ, ମକା ଏସବୁ ଫସଲ ପାଇଁ ଆମେ ଏକର ପ୍ରତି 8-10 କେଜି ହିସାବରେ ସଲଫା ମ୍ୟାକ୍ସକୁ ପ୍ରୟୋଗ କରିପାରିବା।
ଠିକ୍ ସେପରି ଡାଲି ଜାତୀୟ ଫସଲ ଯେପରି ମୁଗ, ବିରି, ବୁଟ, ତା ଛଡ଼ା ପନିପରିବା ଫସଲ ଏବଂ ଫଳ ଜାତୀୟ ଫସଲରେ ଆମେ ଏକର ପ୍ରତି 10ରୁ 25 କେଜି ପର୍ଯ୍ୟନ୍ତ ପ୍ରୟୋଗ କରିପାରିବା। ତୈଳବୀଜ ଫସଲ ଯେପରିକି ଚିନାବାଦାମ, ସୋୟାବିନ୍, ସୂର୍ଯ୍ୟମୁଖୀ, ରାଶି, ଜଡ଼ା, ସୋରିଷ, ଏସବୁଥିପାଇଁ ଆମେ ଏକର ପ୍ରତି 12ରୁ 15 କେଜି ହିସାବରେ ପ୍ରୟୋଗ କରିପାରିବା। ଠିକ୍ ସେପରି ଆଖୁ ଫସଲ ପାଇଁ ଆମେ ଏକର ପ୍ରତି 15ରୁ 18 କେଜି ହିସାବରେ ପ୍ରୟୋଗ କରିପାରିବା। ଠିକ୍ ସେପରି କପା ଫସଲରେ ଆମେ ଏକର ପ୍ରତି 8ରୁ 12 କେଜି ହିସାବରେ ପ୍ରୟୋଗ କରିପାରିବା। ଆମ ଭିଡ଼ିଓ କିପରି ଆପଣଙ୍କୁ ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।